ରାଜ୍ୟସଭା ନିର୍ବାଚନ ପ୍ରସଙ୍ଗ କଂଗ୍ରେସ ବିଧାୟକ ତାରା ବାହିନୀପତି ଦେଲେ ବଡ଼ ସୂଚନା। ବିଜେଡି ଏବଂ ବିଜେପି ବିଧାୟକ ଆମ ସମ୍ପର୍କରେ ଅଛନ୍ତି। କଂଗ୍ରେସ ବିଧାୟକ ଦଳ ନେତାଙ୍କ ଚାମ୍ବରରେ ପିସି ସଭାପତି ରୁଦ୍ଧଦ୍ୱାର ବୈଠକ କରିଛନ୍ତି। କଂଗ୍ରେସ ବିଧାୟକ ବୈଠକରେ ଶପଥ ନେଇଛନ୍ତି, କଂଗ୍ରେସ ପ୍ରାର୍ଥୀଙ୍କୁ ଭୋଟ ଦେବେ। ପିସି ସଭାପତି ନିଷ୍ପତ୍ତି ନେଇଛନ୍ତି, କଂଗ୍ରେସରୁ ପ୍ରାର୍ଥୀ ଦିଆଯିବ। ବିଜେପି ଯାହା ଭାବୁଛି ବିଜେଡି ସହ ମିଶି ପ୍ରାର୍ଥୀ ଦେବେ, ତାହା ସଫଳ ହେବ ନାହିଁ। କଂଗ୍ରେସ ଯେଉଁ ପ୍ରାର୍ଥୀ ଦେବ ତାକୁ ବିଜେଡିର କିଛି ବିଧାୟକ ସମର୍ଥନ ଦେବେ। ଏନେଇ ବିଚାର ବିମର୍ଶ ଚାଲିଛି ଏବଂ ରାହୁଲ ଗାନ୍ଧୀ ରାଜ୍ୟସଭା ପ୍ରାର୍ଥୀ ନେଇ ଆଲୋଚନା ପାଇଁ ଡାକିବେ, ଭକ୍ତ ଦାସ ଶେଷ ନିଷ୍ପତ୍ତି ନେବେ ବୋଲି ବିଧାୟକ ତାରା ବାହିନୀପତି କହିଛନ୍ତି। ଯେଉଁପରି ଭାବେ ରାଜ୍ୟସଭା ନିର୍ବାଚନ ପ୍ରସଙ୍ଗରେ କଂଗ୍ରେସ ବିଧାୟକ ତାରା ବାହିନୀପତି ଦେଇଛନ୍ତି ବଡ଼ ସୂଚନା। ବିଜେଡି ଏବଂ ବିଜେପି ବିଧାୟକ କଂଗ୍ରେସ ସହ ସମ୍ପର୍କରେ ଅଛନ୍ତି। କଂଗ୍ରେସ ବିଧାୟକ ଦଳ ନେତାଙ୍କ ଚାମ୍ବରରେ ପିସି ସଭାପତି ରୁଦ୍ଧଦ୍ୱାର ବୈଠକ କରିଛନ୍ତି। କଂଗ୍ରେସ ବିଧାୟକ ବୈଠକରେ ଶପଥ ନେଇଛନ୍ତି, କଂଗ୍ରେସ ପ୍ରାର୍ଥୀଙ୍କୁ ଭୋଟ ଦେବେ। ପିସି ସଭାପତି ନିଷ୍ପତ୍ତି ନେଇଛନ୍ତି, କଂଗ୍ରେସରୁ ପ୍ରାର୍ଥୀ ଦିଆଯିବ। ବିଜେପି ଯାହା ଭାବୁଛି ବିଜେଡି ସହ ମିଶି ପ୍ରାର୍ଥୀ ଦେବ, ତାହା ସଫଳ ହେବ ନାହିଁ। କଂଗ୍ରେସ ଯେଉଁ ପ୍ରାର୍ଥୀ ଦେବ ତାକୁ ବିଜେଡିର କିଛି ବିଧାୟକ ସମର୍ଥନ ଦେବେ ବୋଲି ତାରାପ୍ରସାଦ ବାହିନୀପତି ସୂଚନା ଦେଇଛନ୍ତି।
ମୋର ସଭାପତି ଭକ୍ତଚରଣ ଦାସ, ସେ କ୍ରାନ୍ତିକାରୀ ନେତା, ସେ ନିଷ୍ପତ୍ତି ନେଇଛନ୍ତି ଆମର କ୍ୟାଣ୍ଡିଡେଟ୍ ଦିଆଯିବ। ବିଜେପି ଯେଉଁଟା ଭାବୁଛି ଯେ ଫୋର୍ଥ କ୍ୟାଣ୍ଡିଡେଟ୍କୁ ଜିତେଇ ଦେବ ବିଜେଡ଼ି ବାଲାଙ୍କୁ ଧରିକିରି, ନବୀନ ବାବୁ ତାକୁ ଭୋଟ ଦେବେ ଏବଂ ବିଜେପି ବିଜେଡ଼ି ମିଳିତ ଭାବରେ ଚତୁର୍ଥ କ୍ୟାଣ୍ଡିଡେଟ୍ଟାକୁ ଫାଇନାଲ କରିବେ, ତାକୁ କସ୍ମିନ କାଳେ ହେଇପାରିବ ନାହିଁ, କସ୍ମିନ କାଳେ ହେଇପାରିବ ନାହିଁ। ବିଜେପିର ଏ ଯେଉଁ ଚିନ୍ତାଧାରା ସକ୍ସେସ୍ ହେଇପାରିବନି। ନରେନ୍ଦ୍ର ମୋଦି ଫୋନ୍ କଲେ ବି ବିଜୁ ଜନତା ଦଳର ଅନେକ ବିଧାୟକ ଅଛନ୍ତି, କଂଗ୍ରେସ ଦଳ କ୍ୟାଣ୍ଡିଡେଟ୍ ଯେଉଁଟା ଦେବ, ଚତୁର୍ଥ କ୍ୟାଣ୍ଡିଡେଟ୍ ଯେଉଁଟା ଦେବ କଂଗ୍ରେସ, ତାକୁ ବିଜୁ ଜନତା ଦଳର ସମର୍ଥନ ମିଳିବ, ସେ ଆଶା ରଖିଛୁ। ଏବଂ ବିଜେପିର ବି କିଛି ସ୍ୱାଧୀନ ବିଜେପିର ବି କିଛି ଲୋକ ଭୋଟ ଦେବେ।
ସେପଟେ ତାରାଙ୍କୁ କାଉଣ୍ଟର କରିଛନ୍ତି ସରୋଜ ପାଢ଼ୀ। ତାରା ବାହିନୀପତି ବାହାର ଦୁନିଆ ବିଷୟରେ ଜାଣିନାହାନ୍ତି। ଆମ ବିଧାୟକ ନୁହେଁ, କଂଗ୍ରେସ ବିଧାୟକମାନେ ବି ଆମ ସଂସ୍ପର୍ଶରେ ଅଛନ୍ତି। ଚତୁର୍ଥ ପ୍ରାର୍ଥୀ ଦେଲେ କଂଗ୍ରେସର କିଛି ବିଧାୟକ ଆମକୁ ସମର୍ଥନ ଦେବେ। ପିସି ସଭାପତି ଯେତେ କବାଟ ଗିଳି ନିଜ ବିଧାୟକଙ୍କୁ ଶପଥ କରାନ୍ତୁ, କିନ୍ତୁ ଫଳ ଓଲଟା ହେବ ବୋଲି କହିଛନ୍ତି ସରୋଜ ପାଢ଼ୀ।
ଆମର ଦଳର ଯେଉଁମାନେ ଅଛନ୍ତି, ବଡ଼ ରାଜ୍ୟ ସଭାପତି ଅଛନ୍ତି, ମୁଖ୍ୟମନ୍ତ୍ରୀ ଅଛନ୍ତି, କେନ୍ଦ୍ରମନ୍ତ୍ରୀଗଣ ଅଛନ୍ତି, କମିଟିର ମେମ୍ବର୍ସ ଅଛନ୍ତି, ସେମାନେ ବସିକରି ଚିନ୍ତା କରିବେ କିଏ ହବ କିଏ ନ ହବ।
କିନ୍ତୁ ତାରା ବାହିନୀପତି କହୁଛନ୍ତି ଯେ କଂଗ୍ରେସ ଆଉ ବିଜେପି ଆଉ ବିଜେଡି ବିଧାୟକମାନେ ଆମ ସହିତ ଯୋଗାଯୋଗରେ ଅଛନ୍ତି, ଆଲୋଚନା କରୁଛନ୍ତି, ସେମାନେ ଆମକୁ
ସେ କଥା ଜାଣିଛନ୍ତି କି ତାରା ବାହିନୀପତି ଏବେ ଦେହ ଖରାପରେ, ସୁସ୍ଥ ରୁହନ୍ତୁ, ଭଗବାନଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ। ତାରା ବାହିନୀପତି ଏବେ ତ ଘରେ ଥିଲେ, ଅସୁସ୍ଥ ଥିଲେ, ସିଏ ବୋଧେ ବାହାର ଦୁନିଆ ସହିତ ଏକ୍ୱେଣ୍ଟେଡ଼ ନାହାନ୍ତି। ତାଙ୍କ ଦଳର ଅଧିକାଂଶ ସଦସ୍ୟ ଆମ କଣ୍ଟାକ୍ଟରେ ଅଛନ୍ତି, ଭାରତୀୟ ଜନତା ପାର୍ଟି ମନମୋହନ ସମ୍ପର୍କ ସାମଲଙ୍କ ସମ୍ପର୍କରେ ଅଛନ୍ତି। ଆପଣ ଫୋର୍ଥ କ୍ୟାଣ୍ଡିଡେଟ୍ ଦିଅନ୍ତୁ, ଆମେ ଆପଣଙ୍କୁ ସାହାଯ୍ୟ କରିବୁ।